କଇଥଗଡ଼ିଆ ଗ୍ରାମର ଅସୁରଖଲ ସାହିରେ ତିନୋଟି ଘର ଖଇରା ବ୍ଲକ ପାଇଁ ଅଭିଶାପ ନା ଆଶୀର୍ବାଦ? କିଏଠି ଆଜି ରାଜେନ୍ଦ୍ର ଆସନରେ ରହି ଦାମୀ ସରକାରୀ ଗାଡ଼ି, ଏସି ଘରେ ଜୀବନ ବିତାଏ ତ କିଏ ଦିନ ମଜୁରୀ ଗୋତି ଖଟି ମୁଣ୍ଡ ଝାଳ ଓଠରେ ମାରି ନୀତି ବାହୁନେ। ପ୍ରଶାସନ ଏବଂ ରାଜନେତା କିନ୍ତୁ ମୁରୁକି ହସେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କଇଥଗଡ଼ିଆ ଗ୍ରାମର 1 ନମ୍ବର ୱାର୍ଡ ଅସୁର ସାହିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତିନି ପୁରୁଷ ଧରି ପିରୁ ସିଂ ନିଜ ପରିବାର ସହିତ ସାରିସୁଆ ପାହାଡ଼ର ପାଦଦେଶରେ ରହୁଥିବା ବେଳେ ଏବେ ତିନୋଟି ପରିବାରରେ ବିଭକ୍ତ ହୋଇଛି। ଶାଳ ଝୁପୁଡ଼ିରେ 13 ପ୍ରାଣୀ ଜୀବନ ବିତାଉଥିବା ବେଳେ ସରକାରୀ ସୁବିଧା ଅଭିଶାପ ପାଲଟିଛି। ନା ଅଛି ଆବାସ ଯୋଜନା, ନା ରାସ୍ତା, ବିଜୁଳି ବି ନାହିଁ କି ପାନୀୟ ଜଳର ସୁବିଧା ମଧ୍ୟ ନାହିଁ। ସମସ୍ତ କଥା ଆମ ପ୍ରତିନିଧିଙ୍କ ଆଗରେ ପିରୁ ସିଂ କହିଛନ୍ତି ବାହୁନି। ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କୁ କରିଛନ୍ତି ଗୁହାରି, ହେଲେ ଫଳ ମିଳିନି। ମିଳିବାର ଆଶା ମଧ୍ୟ ମଉଳିଗଲାଣି। ହାତୀଙ୍କ ପାଇଁ ଅଭୟାରଣ୍ୟ ମଧ୍ୟରେ ଥିବାରୁ ଘରଗୁଡ଼ିକୁ ଅନେକ ଥର ହାତୀ ମଧ୍ୟ ଭାଙ୍ଗିଗଲେଣି। ଭାଗ୍ୟକୁ ଆଦରି ସାରୁ ପତର ମଧ୍ୟରେ ପାଣି ପରି ଜୀବନକୁ ନେଇ ବଞ୍ଚିଛି ପିରୁ ସିଂ। ପାଇବ ଭତ୍ତା, ଆବାସ, ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦେଇ ଭୋଟଗୁଡ଼ିକୁ କୁଜିନେତା ରାଜନେତା ପାଇଁ ନେଉଛି ଚୋରେଇ। ସଦ ହେଉ ପ୍ରଶାସନ, ଏଠି ନହେଲେ ବି ଅନ୍ୟ କେଉଁଠି କରୁ ଥଇଥାନ। ଅଭୟରେ ରହୁ ପିରୁ ସିଂର ପରିବାର ଏବଂ କୁନି କୁନି ପିଲାମାନେ। ଏହା ହିଁ ଭାରତ ନ୍ୟୁଜ୍ ତରଫରୁ ସବିନୟ ନିବେଦନ।
କ'ଣ?
ବୀର ସିଂ।
କେତେ ବର୍ଷ ହେଲା ରହିଲଣି?
99 ମସିହା ପାଖରୁ।
ସରକାରୀ ସୁବିଧା କିଛି ପାଇଛ?
ନା, ପାଇନି।
ରେସନ କାର୍ଡ ଅଛି?
ନା।
କାହାକୁ କହିଥିଲ?
ଏଇ ଏମଏଲଏ କୁ।
ଏପର୍ଯ୍ୟନ୍ତ ହେଇନାହିଁ?
ହେଇନି।
କେମିତି ରହୁଛ ରାତିରେ, ଡର ଲାଗୁନି?
ଡର ଲାଗିନି, କ'ଣ କରିବୁ ଆଉ?
ଏ ଅନ୍ଧାରରେ ରହୁଛ?
ଅନ୍ଧାର।
ରାସ୍ତା ତମ ଘରକୁ ନାହିଁ?
ନା।
ପକ୍କା ଘର ନାହିଁ?
ନା।
କେତେ ଜଣ ତମ ଘରେ ଭିନ୍ନକ୍ଷମ, ମାନେ ଏଇ ଛୋଟା ଛୋଟି କେତେ ଜଣ?
2 ଜଣ।
ସରକାର କିଛି ସୁବିଧା ଦେଇନାହିଁ?
ନା।
ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।